1 କୋଟିର ବ୍ରାଉନ ସୁଗାର ସହିତ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରପୁର ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 1 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଏସ୍ଟିଏଫ୍ର ଏକ 12 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ଜଳେଶ୍ୱରପୁର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଅଞ୍ଚଳରେ ଶେଖ ମୁନାଫ ହୁସେନଙ୍କ ଘରେ ଆତର୍କିତ ଭାବେ ଚଢ଼ାଉ କରିଥିଲା, ଯାହାଫଳରେ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହିତ ଶେଖ ମୁନାଫକୁ ଗିରଫ ମଧ୍ୟ କରିବାର ଜଣାପଡ଼ିଛି। ତେବେ ପୋଲିସ, ଏସ୍ଟିଏଫ୍, ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ ପରେ କିଭଳି ଭାବରେ ଏତେ ପରିମାଣରେ ବ୍ରାଉନ ସୁଗାର ବାଲେଶ୍ୱରକୁ କେଉଁଠୁ ଏବଂ କିଭଳି ଭାବରେ ଆସିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ମାମଲାରେ ଆଉ କେଉଁମାନେ ସାମିଲ ଅଛନ୍ତି, ଏ ନେଇ ଏସ୍ଟିଏଫ୍ ଟିମ୍ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିଦେଇଛି। Bureau news, googly news.
Court copy ବାହାର କରିଦିଅ।